ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 6:30 ଆଉ ଏବେ ମୁଁ ଉଠିଗଲି। ତ ଉଠିକି ଫ୍ରେଶ୍ ହେଇଗଲି ଆଉ ବାହାରକୁ ଯାଇକି ଦେଖିଲି ତ ହାଲକା ଫୁଲକା ବର୍ଷା ହେଉଛି, ମାନେ ଝିପ୍ ଝିପ୍ ହେଇକି। ତ ଏଇଠି ମୁଁ ଆସିଗଲି କି ମୋ ପାଇଁ ଗରମ ପାଣି ଟିକେ ବନେଇଲି। ତ ଗରମ ପାଣି ପିଇ ସାରିଲା ପରେ ଏଇଠି ଆସିଗଲି କି ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଗୁନୁ ମାମାଙ୍କ ପାଇଁ ଆଜି ବନେଇବାକୁ ଯାଉଛି ମୁଁ ବ୍ରେକଫାଷ୍ଟରେ। ତ ଏଇଟା ହେଉଛି ଚିଜ୍ ମ୍ୟାକ୍ରୋନି ପାସ୍ତା, ଯେଉଁଟାକି ଗୁନୁ ମାମା ବହୁତ ଦିନ ହେଲା ମୋତେ କହିଥିଲେ। ତ ଫାଇନାଲି ମୁଁ ନେଇକି ଆସିଥିଲି। ତ ଏଇଟାକୁ ବନେଇକି ଦେବି ଭାବିଲି, ଆପଣମାନଙ୍କ ସହିତ ବି ସେୟାର କରିନେବି। ଆଉ ଗୁନୁ ମାମାକୁ ତ ବହୁତ ହିଁ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ଆଉ ବହୁତ କମ୍ ସମୟ ଭିତରେ ଏଇଟା ରେଡ଼ି ହେଇଯାଏ ବି। ତ ଯେମିତିକି ମ୍ୟାଗି ମାନେ ଖୁବ୍ କମ୍ ସମୟ ଭିତରେ ରେଡ଼ି ହେଇଯାଇଥାଏ, ସେମିତି ଏଇଟା ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯାଇଥାଏ। ତ ଏଇଟା ହେଉଛି କି ପାସ୍ତା, ଆଉ ଏଇଟା ଦେଖିବା ଏଇଟା ପାସ୍ତାର ମସଲା। ତ ଏବେ ମୁଁ ପାଣିକୁ ଫୁଟିବା ପାଇଁ ଛାଡ଼ି ନେଇଥିଲି, ପାଣି ଏବେ ଫୁଟିଗଲାଣି। ତ ଏବେ ଯେଉଁ ମସଲାଟା ତ ମୁଁ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକିନା ଫ୍ରେଣ୍ଡସ୍, ଆକୁ ଫୁଟିବା ପାଇଁ ଛାଡ଼ିନେଲି। ଟିକେ ଫୁଟିଯିବା ପରେ ତ ପାସ୍ତାକୁ ଆଡ଼୍ କରିକି ବଏଲ୍ ହେବା ପାଇଁ ମାନେ ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ ଛାଡ଼ି ନେଇଥିଲି। ତ ଏଇଠି 5 ମିନିଟ୍ ଭିତରେ ପାସ୍ତା ବି ବହୁତ ବଢ଼ିଆ ସେ ହିଁ ଦେଖିପାରୁଥିବେ ସିଝିଗଲାଣି ଆଉ ଏଠି ରେଡ଼ି ହେଇଗଲାଣି। ତ ଫାଇନାଲି ଏବେ ରେଡ଼ି ହେଇଯିବା ପରେ ମୁଁ ଆକୁ ଟିକେ ହାଲକା ଥଣ୍ଡା କରିନେଲି। ତାପରେ ଏବେ ଗୁନୁ ମାମାଙ୍କ ଟିଫିନ୍ ବକ୍ସରେ ଏବେ ପ୍ୟାକ୍ କରିନେଉଛି ଆଉ ସାଇଡ଼୍ରେ କିଛି ବି ଦେଉନି, କାହିଁକିନା ଯେହେତୁ ଗୁନୁ ମାମାଙ୍କର ଏକ୍ଜାମ୍ ଚାଲିଛି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଗୁନୁ ମାମା ଜଲ୍ଦି ପଳେଇ ଆସୁଛନ୍ତି। ତ ସେଥିଲାଗି ମୁଁ ଆଉ କିଛି ବି ଦେଇନି, ବାସ୍ ଖାଲି ମ୍ୟାକ୍ରୋନି ପାସ୍ତା ହିଁ ତାକୁ ଦେଲି। ତ ଫାଇନାଲି ଏଠି ରେଡ଼ି ହେଇଗଲା। ଆଉ ମୋ ତ ଆଜି ଇଚ୍ଛା ନଥିଲା, ଯେହେତୁ ମୌସମ ବହୁତ ହିଁ ଖରାପ ଅଛି, ତ ଛାଡ଼ିବା ପାଇଁ, ଯେହେତୁ ତା'ର ଏକ୍ଜାମ୍ ଚାଲିଛି, ତ ସେଥିଲାଗି ନା ମୁଁ ତାକୁ ଆଜି ଛାଡ଼ିନେଲି। ତ ଫାଇନାଲି ଏଠି ଟିଫିନ୍ ବକ୍ସ ରେଡ଼ି। ତା ସହିତ ନା ଫ୍ରେଣ୍ଡସ୍, ତା ଭିତରେ ମୁଁ ଏଠି ଗୁନୁ ମାମାଙ୍କର uniform, bottle, belt, I card ସବୁକିଛି ମୁଁ ସଜେଇକି ଏଠି ତ ତା ସହିତ ଟିଫିନ୍ ବି ଏଠି ରଖିନେଇଛି। ଏବେ ମୁଁ ଚାଲିଲି, ଗୁନୁ ମାମା ତ ଶୋଇଛନ୍ତି, ତାକୁ ଉଠେଇବା ପାଇଁ।
ମାମା, ଏ ମାମା, ମାସୁ, ଉଠି ପଡ଼, ଉଠି ପଡ଼, ସ୍କୁଲ ଯିବ, ଉଠି ପଡ଼।
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଉଠେଇକି ଏବେ ମୁଁ ତାକୁ ରେଡ଼ି କରିନେଲି ଆଉ ରେଡ଼ି ହେଇଗଲେ। ଆଉ ତା ସହିତ ମୁଁ ତାକୁ ହାଲକା ଫୁଲକା ଟିକେ ବି ଖୁଆଇ ନେଇଛି। ଆଉ ରିକ୍ସାବାଲା ତ ଆସିଲେଣି, ଗୁନୁ ମାମା ଏବେ ବାହାରିଲେ ଯିବା ପାଇଁ। ତ ଗୁନୁ ମାମା ସ୍କୁଲ ଯିବା ପରେ ଏଇଠି ମୋ ପାଇଁ ମୁଁ ଟିକେ ଚା ବସେଇଦେଲି ଆଉ ଚା ଏବେ ରେଡ଼ି ହେଇଗଲାଣି। ତ ଏବେ ମୁଁ ଚାଲିଲି ଟିକେ ଚା ପିଇବି। ଚା ପିଇ ସାରିଲା ପରେ ମୁଁ ମୋର ମର୍ଣ୍ଣିଂର ପୁଣି ସବୁ କାମକୁ ଷ୍ଟାର୍ଟ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚା ପିଇ ସାରିକି ଏବେ ମୁଁ ଆସିଗଲି। ତ ପ୍ରଥମେ ନା ଫ୍ରେଣ୍ଡସ୍, ବେଡ଼୍ଟାକୁ କ୍ଲିନ୍ କରିନେଲି। ବେଡ଼୍ କ୍ଲିନ୍ କରିବା ପରେ ଏଠି ଡ୍ରେସିଂ ଟେବୁଲଟାକୁ ଆସିଗଲି କି କ୍ଲିନ୍ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ବେଡ଼ରୁମ୍କୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ଲିଭିଂ ରୁମ୍ କ୍ଲିନ୍ କରିବା ପାଇଁ। ଆଉ ଏଇ ଟେବୁଲଟା ନା ଫ୍ରେଣ୍ଡସ୍, ମୁଁ ୟୁଜ୍ କରୁଥିଲି, ମାନେ ଡାଇନିଂ ଟେବୁଲ୍ ଟାଇପ୍ର ହିଁ ୟୁଜ୍ କରୁଥିଲି। ଆଉ ଯେହେତୁ ବେଶୀ କିଛି ଆମେ ଏଇ ଡାଇନିଂ ଟେବୁଲ୍ ୟୁଜ୍ ହିଁ କରୁନଥିଲୁ, ତ ସେଥିଲାଗି ବି ଭାବିଲି କି ହଜବେଣ୍ଡଙ୍କର ଷ୍ଟଡି ଟେବୁଲ୍ କରିବି। ଆଉ କାହିଁକି ନା ସେ ବୁକ୍ସ ବଗେରା ସବୁ ଏପଟ ସେପଟ କରିକି ରଖୁଛନ୍ତି, ତ ବାସ୍ ଟେବୁଲରେ ରଖିଲେ ତାଙ୍କର ଇଚ୍ଛା ହେବ ଯେବେ ତ ସେ ପଢ଼ିବେ ଆଉ ସେ ବୁକ୍ ମାନେ ଟେବୁଲ୍ ଉପରେ ରଖିନେବେ। ତ ରଖିଲା ପରେ ଏଇଠି ମୁଁ ଆସିଯାଇଥିଲି କି ଏଇ ଯେଉଁ ଥିଲା କି ଚେୟାର, ଯେଉଁଟାକି ଏଇ ଚେୟାର ଦୁଇଟା ସର୍ଭିସରୁ ମିଳିଥିଲା ଆଉ ଯେଉଁଟାକି ବିଲକୁଲ ବି ମୋର କିଛି ବି ୟୁଜ୍ ହେଉନଥିଲା। ଆଉ ଯେହେତୁ ଅଛି ତ ତାକୁ ସଜେଇକି ତ ରଖିବାକୁ ପଡ଼ିବ। ତ ସେଇଥିଲାଗି ମୁଁ ଭାବିଲି ତାକୁ ଏମିତି ହିଁ ସଜେଇବି, ଯେଉଁଟାକି ଗୋଟେ ସୋଫାର ଲୁକ୍ ହିଁ ଆସିବ। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଗୋଟେ କାର୍ପେଟ୍ ତାକୁ ବଢ଼ିଆ ସେ ମାନେ ଫୋଲ୍ଡିଂ କରିକି ରଖିନେଲି। ତାପରେ ଏଇଠି କଭର୍ ଦେଇଦେଲି। କଭର୍ ଦେଲା ପରେ ପୁରା ଦେଖିପାରୁଥିବେ କି ଆସିଯାଇଛି ସୋଫାର ଲୁକ୍। ଆଉ ଯେହେତୁ ଏବେ ବର୍ଷା ହେଉଛି, ତ ଯାହା ବି କପଡ଼ା କ୍ଲିନ୍ କରିଥିଲି ତ ସେସବୁକୁ ଦେଖିପାରୁଥିବେ ଏମିତି ହିଁ ଶୁଖାଉଛି, କାହିଁକିନା ଯେହେତୁ ରସି ଟାଣି ହେଉନି, ତ ସେଥିଲାଗି ଏମିତି। ଆଉ ଏଇଠି ଦେଖିପାରୁଥିବେ 9:10 ହେଲାଣି, ଏବେ ବି ହାଲକା ଫୁଲକା ଟିକେ ଟିକେ ବର୍ଷା ହେଉଛି। ତାପରେ ମୁଁ ଏଠି ଆସିଗଲି କି ଲିଭିଂ ରୁମ୍କୁ କ୍ଲିନ୍ କରିବାକୁ। ତ ବେଶୀ ନଥିଲା, କାହିଁକିନା ଯେହେତୁ କପଡ଼ା ଶୁଖୁଛି। ତ ଏଇଠି ମୁଁ ଆସିଯାଇଥିଲି ଏବେ କି କିଚେନ୍କୁ। ଆଉ କିଚେନ୍କୁ ଆସିକି ଏବେ ପ୍ରଥମେ ମୁଁ ଷ୍ଟାର୍ଟ କରିଦେଲି କି ମାଇକ୍ରୋ ଓଭାନକୁ କ୍ଲିନ୍ କରିବା ପାଇଁ। ତ ମାଇକ୍ରୋଓଭେନ୍ କ୍ଲିନ୍ କରିକି ଯେମିତି ମୁଁ ଉଧେଇ ଆଗରୁ ରଖିଥିଲି, ସେମିତି ହିଁ ରଖିନେଲି। ଆଉ କଭର୍ ବାକି ଦେଲିନି, କାହିଁକିନା ଯେହେତୁ କିଛି ଗରମ କଲାବେଳକୁ କଭର୍ ବଗେରା ସବୁ କିଛି ବାହାର କରିବାକୁ ପଡ଼ୁଛି, ତ ସେଥିଲାଗି ଭାବିଲି ନାଇଁ, କଭର୍ ଦେବିନି। ଆଉ ଡେଲି ତ ଏମିତି ମୁଁ କ୍ଲିନ୍ କରୁଛି, ତ ଏମିତି ହିଁ ରଖିନେବି। ତ ଫାଇନାଲି ୟାପରେ ଏଇଠି ଗ୍ୟାସ୍ ଚୁଲାଟାକୁ ହିଁ କ୍ଲିନ୍ କରିବା ପାଇଁ। ତ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି କାଉଣ୍ଟର ଟପ୍କୁ କ୍ଲିନ୍ କରିବା ପାଇଁ। ଆଉ ନା ଫ୍ରେଣ୍ଡସ୍, ମର୍ଣ୍ଣିଂରେ ମୁଁ ଟାଇମ୍ ଟୁ ଟାଇମ୍ ସବୁ କାମକୁ କମ୍ପ୍ଲିଟ୍ କରିଦେଇଥାଏ, ଆଉ ଯେଉଁଟାକି ମୋତେ ଦିନଟା ସାରା ବହୁତ ହିଁ ଖୁସି ମିଳିଥାଏ। ଆଉ ଯେକୌଣସି କାମ ମୋର ଯଦି ବଞ୍ଚି ଯାଇଥାଏ, ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିନଥାଏ। ଆଉ ମର୍ଣ୍ଣିଂରେ ଏସବୁ କ୍ଲିନ୍ କରିସାରିବା ପରେ ମୋତେ ଗୋଟେ ଅଲଗା ପ୍ରକାର ମାନେ ଫିଲିଙ୍ଗସ୍ ଆସିଥାଏ ଆଉ ବହୁତ ହିଁ ଖୁସି ଲାଗିଥାଏ। ଆଉ ତାପରେ ମୋତେ ଲଞ୍ଚ ବନେଇବା ପାଇଁ ବି ବହୁତ ହିଁ ଖୁସି ଲାଗିଥାଏ। ତ ଫାଇନାଲି ଏଇଠି ମୁଁ କାଉଣ୍ଟର ଟପ୍କୁ ପୁରା ବଢ଼ିଆ ସେ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି, ଯାହାକି ବର୍ତ୍ତନ ଥିଲା କି ବ୍ରେକଫାଷ୍ଟ ବନେଇଥିଲି ଯାହାକି ବର୍ତ୍ତନ, ତ ସେଇ ବର୍ତ୍ତନକୁ ଏବେ ମୁଁ ଚାଲିଲି ଫଟାଫଟ ବର୍ତ୍ତନକୁ କ୍ଲିନ୍ କରିନେବି। ବର୍ତ୍ତନ କ୍ଲିନ୍ କରିସାରିଲା ପରେ ତାପରେ ଯିବି କି ଝାଡ଼ୁ ଆଉ ପୋଛା ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତନକୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ମୁଁ ଚାଲିଲି ଫଟାଫଟ ଝାଡ଼ୁଟାକୁ ଲଗେଇ ନେଉଛି। ଝାଡ଼ୁ ପୋଛା ଲଗେଇ ସାରିବା ପରେ ସବୁଠୁ ଲାଷ୍ଟ କାମ ଥାଏ କି ମୋର ମାନେ ବେସିନ୍ ଏରିଆକୁ କ୍ଲିନ୍ କରିବା। ତ ଏବେ ମୁଁ ଏଇଠି ଆସିଗଲି, ବେସିନ୍କୁ କ୍ଲିନ୍ କରିବି ଆଉ ତା ସହିତ ମିରର୍କୁ ବି କ୍ଲିନ୍ କରିବି। ଆଉ ଫଟାଫଟ ମୁଁ ଏବେ ଚାଲିଲି ବେସିନ୍ ଆଉ ମିରର୍କୁ କ୍ଲିନ୍ କରିନେଉଛି। ତ କ୍ଲିନ୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି କାଲି ନାଇଟ୍ରେ ନା ଗୁନୁମାମା ନେଲ୍ ପେଣ୍ଟ ଲଗେଇଥିଲେ, ଆଉ ଯାହାକି ନେଲ୍ ପେଣ୍ଟକୁ ନା ଏଇଠି ଏମିତି ପକେଇଥିଲେ, ଆଉ ଯେଉଁଟାକି ବହୁତ ମାନେ ଦାଗ ହେଇଯାଇଥିଲା। ତ ସେଥିଲାଗି ମୁଁ ତାକୁ ରିମୁଭରରେ ଏବେ କ୍ଲିନ୍ କରିନେଲି। ଆଉ ଏଇଠି ମୁଁ କ୍ଲିନ୍ କରିସାରିବା ପରେ ଏବେ ଗାଧେଇକି ଆସିଲା ପରେ ଏବେ ଏଇଠି ଭାତ ଆଉ ତା ସହିତ ଅଣ୍ଡା ମୁଁ ବଏଲ୍ କରିବା ପାଇଁ ଛାଣି ନେଇଛି। ତ ୟାପରେ ଏଇଠି ମୁଗ ଡାଲି, ଯେଉଁଟାକି ଏଇଟା ହେଲା ଫ୍ରେଣ୍ଡସ୍ ଚୋପା ଲାଗିକି ଥିଲା ମୁଗ ଡାଲି, ତ ଏଇଟାକୁ ବି ଫ୍ରାଏ କରିକି ରଖିଛି ଆଉ ସବଜି ବି କାଟିକି ରଖିନେଇଛି। ଏବେ ମୁଁ ଚାଲିଲି ମାନେ ଡାଲମା ଯେହେତୁ ବନେଇବି, ତ ଡାଲମାଟାକୁ ଆଗ ପ୍ରଥମେ ରେଡ଼ି କରିନେଇକି ରଖିନେବି। ଆଉ ଏଇଟା ଅଣ୍ଡାଟା କିମ୍ବା ଭାତଟା ହେଇଯିବା ପରେ ତ ଏଇଟାକୁ ତ ଏଇଠି ମୁଁ ଏବେ ଆସିଗଲି କି ଯେଉଁଟାକି ୱେଟ୍ ଲସ୍ ପାଇଁ ମୁଁ ଯେଉଁ ଚିଆ ସିଡ଼୍ ପାଣି ପିଏ, ତ ସେଇଟାକୁ ଏବେ ବନେଇବା ପାଇଁ। ଆଉ ଯେହେତୁ ଆଜି ମୋ ପାଖରେ ବେଶୀ ଜିନିଷ ଆଭେଲେବୁଲ୍ ନଥିଲା, ଯେମିତିକି ପୋଦିନା ପତ୍ର ଆଉ କାକୁଡ଼ି, ତ ଆଉ ଯେହେତୁ ମୁଁ ମାର୍କେଟ ବି ଯାଇପାରିନଥିଲି ଆଉ ହଜବେଣ୍ଡ ବି ନାହାନ୍ତି, ତ ଗାଜର ଆଉ ଲେମ୍ବୁ ଆଭେଲେବୁଲ୍ ଥିଲା। ତ ବାସ୍ ଗାଜର, ଲେମ୍ବୁ ଆଉ ଚିଆ ସିଡ଼୍ ଏଇଠି ମୁଁ ଦେଇକି ତାକୁ ଏବେ ବନେଇକି ରେଡ଼ି କରିନେଲି। ଫାଇନାଲି ଏବେ ଚିଆ ସିଡ଼୍ ପାଣି ରେଡ଼ି ହେଇଗଲା।
ସବୁ କିଛି ଲେଖିଦେଇଛ? ସବୁ ଠିକ୍ ଲେଖିଛ ତ ମାମା? ହଁ, ଆଉ ଟିଫିନ୍?
ଫିନିଶ।
ଫିନିଶ। ଆଉ ମ୍ୟାମ୍ କ'ଣ କହିଲେ?
ମ୍ୟାମ୍ ଆଗ କହିଲେ କି ଆଗ ଦେଖା ଟିଫିନ୍, ମୁଁ ବି ଜାଣିନି।
ହଁ।
ମ୍ୟାମ୍ ଆଗ ଦେଖିଆ ଭାବି କହିଲେ ହ୍ୱାଇଟ୍ ସସ୍ ପାସ୍ତା ମାନେ ସେ ଆକ୍ଟିଂ କଲେ କି ସେ ମୋତେ ବିଶ୍ୱାସ କରୁନାହାନ୍ତି।
ଆଉ କହିଲେ କି ଦେଖ ମତେ।
ହଁ।
ପୁରା ବସିଥିଲି।
ହୁଁ, ତାପରେ?
ବଜି ଦେଖିଦେଲି ଆଉ।
ଆଚ୍ଛା।
କହିଲି ଆଉ।
ଆଚ୍ଛା, ତ ଏମିତି ଆଉ କ'ଣ ହେଲା? କେତେ ବଦମାସି କରୁଛ? କେତିକି ବଦମାସି କରୁଛ?
ଖାଲି କଥା ହେଇଛି ଆଉ ଖେଳିବି।
କାହା ସାଙ୍ଗରେ କଥା ହେଇଛ?
ସାଙ୍ଗ।
ହୁଁ, ଆଉ ଖେଳିଲ କାହା ସାଙ୍ଗରେ?
ଖେଳିବି ତାହେଲେ ସାଙ୍ଗ ସାଙ୍ଗରେ।
ହଁ, ତମ ମେହେନ୍ଦି ଦେଖେ ଟିକେ।
ହୁଁ?
ମେହେନ୍ଦି।
ମହନ୍ଦି।
ୱାଓ।
ମିଟି ଗଲାଣି ମୋ।
ମିଟି ଗଲାଣି।
ମୁଁ ଆଉ କଣ କହିବା ଦରକାର?
ହଁ।
ଏ ପିଲା ଗୁଡାକ ହଇରାଣ କରିଦେବେ ମତେ ରାଗ।
ଆଉ ତମେ ଆସ, ଡ୍ରେସ୍ ନିକାଲ।
ବୁଲି ଏମିତି ଚିଚିରା ମୁହଁ ଅଛି ଗୋଟେ।
ଆଉ କଣ ଚିଡ଼ଚିଡ଼ା ହେଇଯାଉଛ? ଆଉ ତ ମୌସମ ଠିକ ଥିଲା ଆଜି କଣ?
ପିଲାମାନଙ୍କୁ ଏମିତି ଚିଡ଼ଚିଡ଼ା କରୁଛନ୍ତି ଆଉ।
ତୁ ଗୋଟେ ବଡ ପିଲାଟେ ହେଇଗଲୁଣି ତ, ଚିଡ଼ଚିଡ଼ା ହେଇଯାଉଛୁ।
ଆଉ କଣ କରିବି? ତୁ ତ ମନା କରୁଛୁ ହାତ ଉଠେଇ ପାରୁନି କି।
ନାଇଁ, କାହାକୁ ହାତ ଉଠେଇବା କଥା ନୁହଁ।
ଗାଳି ବି କରିପାରୁନି।
ହଁ, ଗାଳି ବି କଣ ପାଇଁ କରିବ ତମେ? ତମେ ଛୋଟ ନା।
କରିଦଉଥିଲି କି ମୁଁ କରିପାରୁନି।
କାହାକୁ?
ପିଲାମାନଙ୍କୁ, ଏଇ ଯେତେ ଛୋଟ ପିଲାମାନଙ୍କୁ।
ହଁ, ହଉ।
ଛୋଟ ସେ ଆମ ତ।
ହଁ, ଠିକ ଅଛି।
ତୁ ପୁରା ହଇରାଣ କରିସାରିଲେନି।
ହଁ, ଫୁଲେଇ।
ମୁଁ ଫୁଲେଇ ନୁହଁ।
ହଁ, ତମେ ଫୁଲେଇ।
ମୁଁ ନୁହଁ, ତୁ।
ନାଇଁ, ତମେ। ଧନ।
ଆଜ୍ଞା।
କାଇଁ ଫୋନ୍ ଲାଗିଲ?
ଏ ମୁଁ ଦଶ ସତ କଲି।
ଆଚ୍ଛା।
ଦେଖୁଥିଲି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଗୁନୁ ମାମାକୁ ଗାଧେଇକି ଏବେ ତାକୁ ଛାଡ଼ିଦେଲି। ସେ ବସିକି ଏବେ ଖେଳୁଛି। ଆଉ ତା ଭିତରେ ମୁଁ ଆସିଗଲି। ଏଟାକୁ ନା ମୁଁ ନେଇକି ଆସିଲିଣି, ଯିଏକି ନୈନିତାଲ ଯାଇଥିଲି, ତ ସେଇ ଦିନୁ ନେଇକି ଆସିଲି। ଆଉ ଲଗେଇବୁ ଲଗେଇବୁ ଲଗେଇ ପାରୁନଥିଲି। ତ ଫାଇନାଲି ଆଜି ଏଇଟାକୁ ଏବେ ଲଗେଇ ନେଲି। ଆଉ ଦେଖିପାରୁଥିବେ ଏ ଦୁଇପାଟାର ଲୁକ୍ କେମିତି ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନା ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 1 ବାଜିଗଲାଣି। ଆଉ ବହୁତ ଜୋରସରେ ଦେଖିପାରୁଥିବେ ପବନ ହେଉଛି ଆଜି, ମାନେ ବର୍ଷା ଏବେ ହାଲକା ଟିକେ ଛାଡ଼ିନେଲା, ହେଲେ ବହୁତ ଜୋରସରେ ହିଁ ପବନ ହେଉଥିଲା। ତ ଏହାପରେ ଏଇଠି ମୁଁ ଆସିଗଲି କି ଲଞ୍ଚ କରିବା ପାଇଁ। ଲଞ୍ଚ ସହିତ ଆଜି ଆପଣମାନଙ୍କୁ ଦେଖାଇଥିଲି କି ଭାତ ଡାଲମା ବନେଇଥିଲି ଆଉ ବାସ୍ ଅଣ୍ଡାକୁ ବଏଲ୍ କରିଦେଇଥିଲି। ଆଉ ଯେହେତୁ ଗୁନୁ ମାମା ମୁଁ ଖାଇବୁ, ତ ଆଉ ବେଶୀ କିଛି ହିଁ ବନେଇ ନଥିଲି। ହଜବେଣ୍ଡ ଥିଲେ କ'ଣ ଟିକେ ଭାବିଥାନ୍ତେ ବନେଇବା ପାଇଁ, ଯେହେତୁ ହଜବେଣ୍ଡ ନାହାନ୍ତି ତ ଏକା ତ ବାସ୍ ଏମିତି ନର୍ମାଲ୍ ହିଁ ବନେଇଥିଲି। ଆଉ ଅଣ୍ଡା ଯେହେତୁ ମୁଁ ବଏଲ୍ କରି ରଖିଥିଲି, ତ ସେଥିରେ ମୁଁ ଅଳ୍ପ ଟିକେ ବ୍ଲାକ୍ ଲୁଣ ଆଉ ତା ସହିତ ଟିକେ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିନେଲି। ଆଉ ବାକି ହେଲା ଟିକେ ମିକ୍ସଚର୍। ବାସ୍, ଆଜିର ଲଞ୍ଚ ହେଲା ଏମିତି। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଖୁଆଇବି ଆଉ ତା ସହିତ ମୁଁ ବି ଖାଇବା ପାଇଁ। ତ ଏଇଠି ଲଞ୍ଚ କରିକି ନା ଫ୍ରେଣ୍ଡସ୍, ବର୍ତ୍ତନକୁ କ୍ଲିନ୍ କରିକି ଆସିକି ଦେଖିଲି ତ ଗୁନୁ ମାମା ଲାଗିଛନ୍ତି କି ସେ ଶ୍ରୀକୃଷ୍ଣ ଆଉ ରାଧାଙ୍କର ଯେଉଁ ମୂର୍ତ୍ତି ମୁଁ ଏଠି ରଖିଛି, ତ ତାଙ୍କୁ ବିନ୍ଦି ଲଗାଇବାରେ। ଆଉ ଯେବେ ମୁଁ ବିଜି ଥାଏ, କିଛି ନା କିଛି କରୁଥାଏ, ତ ସେଇ ଟାଇମ୍ରେ ମୁଁ ଯଦି ତାକୁ କହିଥାଏ ଯା ଖେଳିବୁ, ତ ସେ ଆସିକି ଏଇଠି ହିଁ ବସିକି ପ୍ରାୟ ତାଙ୍କ ସହିତ ହିଁ କଥା ହେଇଥାଏ। ଆଉ କିଛି ନା କିଛି ମାନେ ତାଙ୍କୁ ଜିନିଷ ଦେଇଥାଏ, ଚକୋଲେଟ୍ ବଗେରା ହଉ କିମ୍ବା ପେନ୍ ହଉ, ତ ତାଙ୍କୁ ଧରେଇଥାଏ, କହିବ କି ଏଇଟା ବାସୁରୀ, ତ ସେ ଫୁଙ୍କୁଛନ୍ତି। କେବେ କେବେ ଚୁଡ଼ି ବି ପିନ୍ଧେଇ ଦେଇଥାଏ। ତ ଏମିତି ଆଉ ସେ ପ୍ରାୟ ଟାଇମ୍ ମାନେ ଏଇ ମୂର୍ତ୍ତି ସହିତ ବହୁତ ଟାଇମ୍ ହିଁ ମାନେ ଖେଳିଥାଏ ଆଉ ବହୁତ ଖୁସି ବି ହେଇଥାଏ। ଆଉ ଯେତେବେଳେ ମୁଁ ଆସିକି ତାକୁ ପଚାରେ, ତ ପୁରା କହେ କି ମାମା, ଆଉ ଆଜି ମୁଁ ଏଇଟା କହିଛି ଆଉ ଯେମିତି। ତ ଫାଇନାଲି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।